ଆପଣମାନଙ୍କୁ ଫୋକସ୍ ପ୍ଲସ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ, ହିନ୍ଦୁ ପରମ୍ପରାରେ 12 ବର୍ଷରେ 13 ପର୍ବ ହେସି। ସେଇ 13 ପର୍ବ ଭିତରେ ବି ଆଜି ଗୋଟେ ଯେନ୍ ପରମ୍ପରା ବଜାୟ ରହିଛେ, ସାବିତ୍ରୀ ବ୍ରତ। ସେଇ ସାବିତ୍ରୀ ବ୍ରତ ଆଜି ବରଗଡ଼ ଡିଏନ୍ ଯୋଶୀ କମ୍ପ୍ଲେକ୍ସରେ ମା ଭଉଣୀମାନେ ଆଜି ନିର୍ଜଲା ଉପାସ କରିକରି ଆଜି କରି ଯାଇଛନ୍ ସେ ଉପାସଟା, ସେ ପୂଜାଟା। ଆଜି ଆମେ ତାଙ୍କନ ସିଧା ସଳଖ ବୁଝମା ଯେ ଆଜିକା କାଏଁଥିର୍ ଲାଗି ପୂଜା କରୁଛନ୍, କାଣା ବିଶ୍ୱାସ ରହିଛେ ଆର୍ ପୂଜାର ବିଧି କାଣା। ଡାଇରେକ୍ଟ ଆମେ ତାଙ୍କନ ବୁଝମା। ଆପଣଙ୍କୁ ଫୋକସ୍ ପ୍ଲସରେ ସ୍ୱାଗତ। ଆପଣ ପରିଚୟ?
ମୁଁ ରାଉରକେଲାରୁ ଆସିଛି। ଏଠି ପୁଷ୍ପା ଘରକୁ ବୁଲି ଆସିଛି। ଆଉ ଆଜି ସାବିତ୍ରୀ ବ୍ରତ, ତାଙ୍କର ବଡ଼ ଭାଉଜ ମୁଁ। ଆଜି ସାବିତ୍ରୀ ଉପବାସ ଅଛି ବୋଲି ଆଜି ଖୁସି ଲାଗୁଛି। ଏଇ ନୂଆ ପ୍ରକାର ମହୋତ୍ସବ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ଏ ସାବିତ୍ରୀ ବ୍ରତ ଏମିତି ଏକ ବ୍ରତ ଯେ ପ୍ରତ୍ୟେକ ସ୍ତ୍ରୀମାନଙ୍କୁ ସ୍ୱାମୀ ଆଉ ବାପା ମା ସମସ୍ତଙ୍କର ସମ୍ପର୍କ ବାନ୍ଧି ରଖିବା ପାଇଁ ଏ ବ୍ରତ ହେଇଛି। ତା ଫଳରେ ସ୍ୱାମୀର ଜୀବନ ବି ଫେରି ପାଉଛନ୍ତି, ଛୁଆମାନେ ବି ଭଲରେ ଜନ୍ମ ହେଇ ଭଲରେ ଭଲ ସୁସ୍ଥ ସନ୍ତାନ ବି ଜନ୍ମଗ୍ରହଣ କରୁଛନ୍ତି, ଆଉ ବାପଘର ଆଉ ଶାଶୁଘର ସମ୍ପର୍କ ମଧ୍ୟ ଭଲ ରହିପାରୁଛି। ସେଥିପାଇଁ ଏଇ ବ୍ରତଟି କରାଯାଏ। ସେଥିପାଇଁ ଏଇ ଟିଭିକି ଧନ୍ୟବାଦ ଦଉଛି।
ରାମା, ଯେନ୍ତା କି ଇତାର ବିଧି, ପୂଜା ବିଧି, ସକାଳୁ ଉଠିଲା ପରେ ମାନେ କାଣା କରାଯାଏସି, ଜଷ୍ଟ ଟିକେ ବିଧି ବତାଉନ୍।
ସକାଳୁ ଉଠି ଆଜି ତ ନିର୍ଜଳ ଉପାସ ରହିଛୁ। ଘରେ ସବୁ କାମ ସାରି ଆସିଛୁ। ତ ସ୍ୱାମୀ ମାନଙ୍କ ପାଇଁ ରୋଷେଇ କରି ଜଳଖିଆ କରି ଆସିଛୁ। ଏଇଠି ଆମେ ବର ଓସ୍ତ ଗଛର ମିଶ୍ରଣରେ ଏକ ଗଛ ସୃଷ୍ଟି କରି ଏଠି ପୂଜା କରୁଛୁ। ଆଉ ଚାଉଳର ଲିଙ୍ଗ ବନେଇ କରି ଏଠି ଗୁଆ ଦେଇ ପୂଜା କରୁଛୁ। ଆଉ ବହୁତ ଭଲ ଲାଗୁଛି ଏ ଜାଗାରେ।
ଧନ୍ୟବାଦ। ଆପଣମାନେ ଦେଖିଲେ, ନିର୍ଜଲା ଉପାସ କରିକିରି ଇ ବିଧି ପୂଜା କରି ଆଉଛନ୍। ଆଉ ଇ ପୂଜାରେ ଯେନ୍ତା କି ସେ କହିଲେ, ନିଜର ସ୍ୱାମୀ ଲାଗି ହିଁ ତାଙ୍କର ଦୀର୍ଘାୟୁ କାମନା କରବାର ଲାଗି ଇ ଉପାସଟା କରାଯାଏସି। ସାର୍, ଫୋକସ୍ ପ୍ଲସ୍ କୁ ଆପଣଙ୍କ ସ୍ୱାଗତ। ଆପଣ ପୁରୋହିତ, ଅନେକ ଜାଗାରେ ପୂଜା କରୁଛନ୍, ଆଜି ପୂଜା କରି ଯାଇଛନ୍ ସାବିତ୍ରୀ ବ୍ରତ। ସାର୍, ଏଇ ସାବିତ୍ରୀ ବ୍ରତର ପୂଜାର ବିଧି କାଣା ଆଉ କାଏଁଥିର୍ ଲାଗି ମା ଭଉଣୀ ମାନେ କରସନ୍?
ମୋ ନାଁ ହିମାଂଶୁ ଆଚାର୍ଯ୍ୟ। ଘରଟା ଯୋଡ଼ା, ବରଗଡ଼ ଜିଲ୍ଲା, କମଗାଁ ଆମର ପଞ୍ଚାୟତଟା। ଆଉ ଏଇଟା ସାବିତ୍ରୀ ବ୍ରତଟା ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟାରେ ହଉଛି। ଅମାବାସ୍ୟା ଦିନ ସାବିତ୍ରୀ ବ୍ରତଟା ହଉଛି। ଏଇଟା କ'ଣ କି ଏଇଟା ଆମର ଓଡ଼ିଆ ମାନଙ୍କର ଏଇଟା ଗୋଟେ ବଡ଼ ଆମର ପର୍ବ ବ୍ରତ। ଏଇଟା ସାବିତ୍ରୀ ବ୍ରତଟା। ଆଉ ଓଡ଼ିଆ ମାନଙ୍କର ମୁଖ୍ୟ ବ୍ରତଟା ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ କ'ଣ ହଉଛି କି ସକାଳୁ ସେମାନେ ଉଠିକି ଏନ୍ତା ଗାଧେଇ ପାଧେଇକି ଏମିତି ଘାଟକୁ ପୂଜା କରିଯିବେ। ଘାଟରେ ସେମାନେ ପୂଜା କରିକି କଳସ ଆଣିକି ଆସିବେ। ତାପରେ ଦ୍ୱିପହରେ ଯେତେବେଳେ ହେଇଥିବ, ଦ୍ୱିପହରେ ତାପରେ ପୂଜା ମଣ୍ଡପକୁ ଯିବେ। ପୂଜା ମଣ୍ଡପରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ହବ, ବଟ ପିପଳ ପୂଜା ହବ। ତାପରେ ବେଢ଼ା ବୁଲା ହବ। ବେଢ଼ା ବୁଲା ହେଇକିରି ତାପରେ ସୂର୍ଯ୍ୟାର୍ଘ୍ୟ ଇତ୍ୟାଦି କରାହବ। ଆଉ ଏଇଟା ଯୋଉ ପୂଜାଟା କହିଲେ, ଏଇ ପୂଜାଟା ସାବିତ୍ରୀ କରିଥିଲେ ସତ୍ୟବାନଙ୍କ ପାଇଁ। ଏଇଟା ସାବିତ୍ରୀ ଯେତେବେଳେ, ସତ୍ୟବାନ ଯେତେବେଳେ ମରି ଏଇଟା ମୃତ୍ୟୁବରଣ କରିଥିଲେ, ତାଙ୍କୁ ଯମ ପାଖରୁ ଆଣିଥିଲେ ସାବିତ୍ରୀ। ତ ତାଙ୍କର ଆଣିବାର, ତାଙ୍କର ଦୀର୍ଘାୟୁ କାମନା ପାଇଁ ଯେମିତି ଆଣିଥିଲେ, ସେମିତି ଆଜିକାଲିକା ଆମର କଳିଯୁଗର ଯେମିତି ସ୍ତ୍ରୀମାନେ ସ୍ୱାମୀର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ରଖନ୍ତି। ଏଇଟା ନିର୍ଜଳା ଉପବାସ ଅଛି। ଆଉ ସ୍ୱାମୀଙ୍କୁ ଦୁବ ଚଢ଼େଇବେ ଆଉ ସାତ ଥର ତାଙ୍କ ଉପରୁ ଝାଡ଼ିବେ ସେଇଟା ଦୁବରେ। ଆଉ ତାପରେ ଗୋଡ଼ରେ ପାଣି ଧୋଇକି ପାଣି ପିଇବେ। ଆଉ ତାପରେ ଯାଇକି ତାଙ୍କ ଉପାସକୁ ଭାଙ୍ଗିବେ। ଏଇଆ ହଉଛି ଆମର ଓଡ଼ିଆ ମାନଙ୍କର ସାବିତ୍ରୀ ବ୍ରତ।